ଧଉଳି ଗଣଦୁଷ୍କର୍ମ ଘଟଣାରେ ତ୍ୱରିତ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ବାନ୍ଧିଲା ପୋଲିସ। କ୍ରାଇମ୍ ସ୍ପଟରେ ହେଲା ସିନ୍ ରିକ୍ରିଏସନ। କଳା ରାତିର କଳା କାହାଣୀ କହିଲା ଦୁଷ୍କର୍ମକାରୀ। 25 ବର୍ଷ ବୟସରେ 20 ଅପରାଧିକ ମାମଲାର ଅଭିଯୁକ୍ତ ଜୋକର ହାପି। ଚନ୍ଦକା ଜଙ୍ଗଲରେ ଆହତ ହାତୀକୁ ସର୍ଚ୍ଚ ଓ ରେସ୍କ୍ୟୁ ପାଇଁ ନାକେଦମ। ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ବେଳେ ଗୋଡ଼ାଇଲା ଆହତ ହାତୀ। ତଳେ ପଡ଼ି ଫରେଷ୍ଟର ଆହତ। ଗୁଳିମାଡ଼ ଅଭିଯୋଗକୁ ଖଣ୍ଡନ କଲେ ଚନ୍ଦକା ଡିଏଫ୍ଓ। କହିଲେ ସଂକ୍ରମଣ ଯୋଗୁଁ ଅସୁସ୍ଥ ହୋଇଛି ଚନ୍ଦକା ହାତୀ। ବଢୁଛି ଶୀତ, କମିଛି ଭୁବନେଶ୍ୱର ବାୟୁର ଗୁଣବତ୍ତା। 300 ପାର କଲା ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ସଚେତନ ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ହେବେ ରାଜଧାନୀ। ଦିଲ୍ଲୀ ପରି ହେବନି ତ ଭୁବନେଶ୍ୱର ପରିସ୍ଥିତି? ବାଲେଶ୍ୱର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପରିସରରେ ଗଣ୍ଡଗୋଳ। ଅପମିଶ୍ରିତ କ୍ଷୀର ଭୋଗ ବିକ୍ରିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ରକ୍ତରଞ୍ଜିତ ହେଲା ସିଂହଦ୍ୱାର ପରିସର। ଦାଣ୍ଡରେ ପଡ଼ିଲା ଭୋଗ। ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏ ଏନ୍ଏଚ୍ର ଦୁଇ କଡ଼ରେ କରାଯିବ 3 ଲେନ୍ ଲେଖାଏଁ ସର୍ଭିସ ରୋଡ। ନବବର୍ଷ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପର୍ଯ୍ୟଟନ ଋତୁରେ ଜଗା ଦର୍ଶନ ପାଇଁ ଜମୁଛି ଲୋକଙ୍କ ଭିଡ଼। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସହର ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ, ଭିଡ଼ ସୁନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାର ସୁପରିଚାଳନା ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।